Hello dear student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୀମାନ୍ତ ଆୟ ବା ମାର୍ଜିନାଲ ରେଭିନ୍ୟୁ ଆମେ କାହାକୁ କହିବା। ଅର୍ଥନୀତିରେ ସୀମାନ୍ତ ଆୟ ହେଉଛି ଏକ ଉତ୍ପାଦ କିମ୍ବା ସେବାର ଆଉ ଏକ ୟୁନିଟ୍ ବିକ୍ରୟରୁ ପ୍ରାପ୍ତ ଅତିରିକ୍ତ ଆୟ। ଅର୍ଥାତ୍ ଯଦି ଆମେ କୌଣସି ଏକ ଦ୍ରବ୍ୟ ଉତ୍ପାଦନ କରୁଛୁ କିମ୍ବା ସେବା ଏବଂ ତା'ର ଅତିରିକ୍ତ ୟୁନିଟ୍ ବିକ୍ରୟରୁ ଯେଉଁ ଆମକୁ ଅତିରିକ୍ତ ଆୟ ମିଳିଥାଏ, ତାହା ହେଉଛି ସୀମାନ୍ତ ଆୟ। ଅର୍ଥାତ୍ ସପୋଜ୍ ଯଦି ଆମେ 100ଟି ଦ୍ରବ୍ୟ ଉତ୍ପାଦନ, 100 ୟୁନିଟ୍ ଦ୍ରବ୍ୟ ଉତ୍ପାଦନ କରିଛୁ ଏବଂ 100 ୟୁନିଟ୍ ଦ୍ରବ୍ୟ ଉତ୍ପାଦନର ବିକ୍ରୟ ଦ୍ୱାରା ଯେଉଁ ଅର୍ଥ ମିଳିବ ଏବଂ ଯଦି ଆମେ ଏକ୍ସଟ୍ରା ଦ୍ରବ୍ୟ ଉତ୍ପାଦନ କରିବା, ସପୋଜ୍ 100ରୁ ଆମେ 200, ଅର୍ଥାତ୍ 100 ଏକ୍ସଟ୍ରା ୟୁନିଟ୍ ଉତ୍ପାଦନ କରିଲୁ, ଟୋଟାଲ୍ 200 ହେଲା। ତ ଏକ୍ସଟ୍ରା ଯେଉଁ 100 ୟୁନିଟ୍ ଦ୍ରବ୍ୟ ଉତ୍ପାଦନ କରିଲୁ ଏବଂ ତାକୁ ବିକ୍ରୟ କରିଲୁ ଏବଂ ସେହି ଏକ୍ସଟ୍ରା 100 ୟୁନିଟ୍ରୁ ଯେଉଁ ଅର୍ଥ ମିଳିବ ବା ଟଙ୍କା ମିଳିବ କମ୍ପାନୀକୁ, ତାହା ହେଲା ସେହି କମ୍ପାନୀର ଅତିରିକ୍ତ ଆୟ। ଅତିରିକ୍ତ ଆୟ ଅର୍ଥାତ୍ ଏକ୍ସଟ୍ରା ଆୟ। ତ ଏକ୍ସଟ୍ରା ଦ୍ରବ୍ୟ ଉତ୍ପାଦନ କରି ଯେଉଁ ବିକ୍ରୟ କରାଗଲା ଏବଂ ସେଇ ଏକ୍ସଟ୍ରା ୟୁନିଟ୍ ଦ୍ରବ୍ୟରୁ ଏକ୍ସଟ୍ରା ଅର୍ଥ ବି ମିଳୁଛି, ତ ତାହା ହେଉଛି ସୀମାନ୍ତ ଆୟ। ଏହା ଅତିରିକ୍ତ ୟୁନିଟ୍ ପରେ ସମୁଦାୟ ଆୟରୁ ଅତିରିକ୍ତ ୟୁନିଟ୍ ପୂର୍ବରୁ ସମୁଦାୟ ଆୟକୁ ବାହାର କରି ଗଣନା କରାଯାଏ। ଅର୍ଥାତ୍ ଅତିରିକ୍ତ ୟୁନିଟ୍ ପରେ ସମୁଦାୟ ଆୟ, ଅତିରିକ୍ତ ୟୁନିଟ୍ ବା ଏକ୍ସଟ୍ରା ୟୁନିଟ୍ ଦ୍ରବ୍ୟ ପ୍ରସ୍ତୁତ କରି ଯେଉଁ ବିକ୍ରୟ କରି ଯେଉଁ ଆୟ କରାଗଲା, ସମୁଦାୟ ଆୟ, ଏବଂ ସେହି ଅତିରିକ୍ତ ୟୁନିଟ୍ ବା ଏକ୍ସଟ୍ରା ୟୁନିଟ୍ ପୂର୍ବରୁ ଯେତେ ଆୟ କରାଯାଉଥିଲା, ସପୋଜ୍ 100ଟି ଦ୍ରବ୍ୟରୁ ଯେତେ ଆୟ କରାଯାଉଥିଲା ଏବଂ ଏକ୍ସଟ୍ରା ୟୁନିଟ୍ ପ୍ରଡ୍ୟୁସ୍ କରିକି 100ରୁ ଯେଉଁ 200 ହେଲା, 200 ପରେ ଯେଉଁ ଆୟଟା ଯଦି ଆୟ ମିଳିଲା, ତ ତାହା ହେଉଛି ସୀମାନ୍ତ ଆୟ। ତ ଏହାକୁ ବ୍ୟବହାର କରିକି ଗଣନା କରାଯାଏ ସୀମାନ୍ତ ଆୟ, ଯେ ଏକ୍ସଟ୍ରା ୟୁନିଟ୍ ପରେ ଯଦି କେତେ ସମୁଦାୟ ଆୟ ହେଉଛି ଏବଂ ଏକ୍ସଟ୍ରା ୟୁନିଟ୍ ପୂର୍ବରୁ କେତେ ଆୟ ହେଉଥିଲା, ଏକ୍ସଟ୍ରା ୟୁନିଟ୍ ଦ୍ରବ୍ୟ ପରେ ଯେତେ ଆୟ ହେଉଛି ଏବଂ ଏକ୍ସଟ୍ରା ୟୁନିଟ୍ ପ୍ରଡ୍ୟୁସ୍ କରିବା ପୂର୍ବରୁ ଯେତେ ଆୟ ହେଉଥିଲା, ତାହା ହେଉଛି ସୀମାନ୍ତ ଆୟ। ଏ ଜାଗାରେ ମୁଁ ତୁମମାନଙ୍କୁ କ୍ଲିଅର୍ କରିବା ପାଇଁ ଚାହିଁବି ଯେ ସୀମାନ୍ତ ଅର୍ଥାତ୍ ଏକ୍ସଟ୍ରା। ସବୁବେଳେ ସୀମାନ୍ତ ବୋଲେ ବୁଝିବ ଯେ ତୁମେମାନେ ଏହା ଏକ୍ସଟ୍ରାକୁ ବୁଝାଏ, କିଛି ଜିନିଷର ଅତିରିକ୍ତ ବା ଏକ୍ସଟ୍ରା ପ୍ରଡ୍ୟୁସ୍କୁ ସୀମାନ୍ତ ବୋଲି କୁହାଯାଏ। ସୀମାନ୍ତ ପରିବ୍ୟୟ ଆମେ ଡିସ୍କସନ୍ କରୁଥିଲା, ତାହା ମଧ୍ୟ ମାର୍ଜିନାଲ୍ କଷ୍ଟ, ଯେଉଁଟା ଏକ୍ସଟ୍ରା କଷ୍ଟ ଲାଗେ, ଆମେ କଷ୍ଟରେ ଆମେ ଡିସ୍କସନ୍ କରୁଥିଲା ବା ପରିବ୍ୟୟରେ ଆମେ ଡିସ୍କସନ୍ କରୁଥିଲୁ। ଏ ଜାଗାରେ ଆମେ ସୀମାନ୍ତ ଆୟ ଅର୍ଥାତ୍ ଏକ୍ସଟ୍ରା ରେଭିନ୍ୟୁ ବା ମାର୍ଜିନାଲ୍ ରେଭିନ୍ୟୁ ଯେଉଁଟା କୁହାଯାଏ। ତ ମାର୍ଜିନାଲ୍ ବୋଲେ ସବୁବେଳେ ତୁମେମାନେ ଭାବିବ ଯେ ଏହା କିଛି ଏକ୍ସଟ୍ରା ୟୁନିଟ୍ରୁ ମିଳେ। କିଛି ଏକ୍ସଟ୍ରା ୟୁନିଟ୍ ଯଦି ଆମେ ତିଆରି କରୁଛୁ, ତାହେଲେ ଆମକୁ ମାର୍ଜିନାଲ୍ ଆୟଟା ମିଳିଥାଏ। ସୀମାନ୍ତ କିମ୍ବା ମାର୍ଜିନାଲ୍ କହିଲେ ତୁମେମାନେ ସବୁବେଳେ ବୁଝିବ ଯେ ଏକ୍ସଟ୍ରା, କିଛି ଗୋଟେ ଏକ୍ସଟ୍ରା ଥିବ, ତେଣୁକରି ଏ ଜାଗାରେ ସୀମାନ୍ତ କିମ୍ବା ମାର୍ଜିନାଲ୍ ଶବ୍ଦଟି ୟୁଜ୍ ହେଇଛି। ତ ତାହା ତୁମେମାନେ ବୁଝିବ ଯେ ସୀମାନ୍ତ ଲାଗିଛି ଅର୍ଥାତ୍ ଏ ଜାଗାରେ ଏକ୍ସଟ୍ରା, କିଛି ଏକ୍ସଟ୍ରାକୁ ହିଁ ଏ ଜାଗାରେ ବୁଝାଇବ। ତ ତାହା ମାଇଣ୍ଡରେ ସବୁବେଳେ ରଖିଥିବ ଯେ ସୀମାନ୍ତ କହିଲେ ଏକ୍ସଟ୍ରାକୁ ହିଁ ବୁଝାଏ ବୋଲି, ଏବଂ ସେଇ ହିସାବରେ ତୁମେମାନେ ଲେଖିପାରିବ ବା ନିଜେ ନୋଟ୍ସ ମଧ୍ୟ ତିଆରି କରିପାରିବ ବା ଏକ୍ଜାମରେ ଲେଖିଲା ବେଳେ ତୁମେ ଏକ୍ସଟ୍ରାକୁ ଅତିରିକ୍ତ ବୋଲି ଯାହା ଓଡ଼ିଆରେ କୁହାଯାଏ, ତାହାକୁ ତୁମେ ଅତିରିକ୍ତ ଶବ୍ଦ ଲଗେଇକି ତୁମେ ଲେଖିପାରିବ। ତ ସବୁବେଳେ ସୀମାନ୍ତ କହିଲେ ଏକ୍ସଟ୍ରାକୁ ହିଁ ତୁମେମାନେ ବୁଝିବ। ତ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗେ, ତାହେଲେ do like, share and subscribe. Thank you all.